ମନ୍ଦିରର ହୁଣ୍ଡି ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ହୋଇଛି, ଯାହାକି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚଣ୍ଡେଶ୍ୱରର ଚଣ୍ଡୀ ହରଦେବଙ୍କ ମନ୍ଦିରରୁ ଗୁରୁବାର ଦିନ ବିଳମ୍ବିତ ରାତିରେ ଲୁଟେରାମାନେ ମନ୍ଦିରର ହୁଣ୍ଡି ତାଲା ଭାଙ୍ଗି ଲୁଟି ନେଇଥିବା ଜଣାପଡ଼ିଛି। ତେବେ 4 ଜଣ ଲୁଟେରା ବିଳମ୍ବିତ ରାତିରେ ମନ୍ଦିର ଭିତରେ ପଶିଥିଲେ ଏବଂ 2 ଜଣ ଲୁଟେରା ମନ୍ଦିର ଫାଟକ ମୁହଁରେ ଜଗି ରହିଥିବା ବେଳେ ଅନ୍ୟ 2 ଜଣ ଲୁଟେରା ହୁଣ୍ଡିର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କା ଲୁଟି ନେଉଥିବାର ଚିତ୍ର ମନ୍ଦିରରେ ଲାଗିଥିବା ସିସି କ୍ୟାମେରାରେ କଏଦ ହୋଇଯାଇଛି। ତେଣୁ ଏହି ଲୁଟ୍ ସମ୍ପର୍କରେ ଟାଙ୍ଗୀ ଥାନାରେ ଅଭିଯୋଗ ହେବା ପରେ ପୁଲିସ ଏହାର ତଦନ୍ତ ଜାରି ରଖିଛି। କିନ୍ତୁ ଏହି ଲୁଟ୍ ଘଟଣାକୁ ନେଇ ସାଧାରଣରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଲାଇଟ୍ ଲିଭେଇ ଦିଅ।
ସୁଇଚଟା କୋଉଠି ଅଛି?
ହୁଁ।
ମୁଁ କିଏ ନାହିଁ।
ମୁଁ ଚିହ୍ନି ପାରୁନି ରେ, କିଏ ଯେ?
ଚିହ୍ନି ପାରୁନ?
ନା। ଚପଲ ପିନ୍ଧିକି ଯାଇଛି।
ହଁ ବା।
ଚପଲ ପିନ୍ଧିଛି।
ମୁସଲିମ। ଆଉ 2 ଜଣ ଯୋଉ ସେଠି ଭିତରେ କିଏ?
ସେଇଠି ଦି ଜଣ ବା ଅଛନ୍ତି, ଜଗିକି ଛିଡ଼ା ହେଇଛନ୍ତି।
ସେ ଆସିବ, ସେ ଆସିବ।
4 ଜଣ ତାହେଲେ ଆସିବେ।
ତାକୁ ପଠେଇଲେ ସିଆଡେ ଦେଖିବାକୁ।
ସେ ଚପଲ ମାରିବା ଗୋଟେ କାନ୍ଧରେ ପକେଇଛି।
ହଁ ବା।
4 ଜଣ ବୋଧେ।
ଚାରି ଜଣ।
ତାଠୁ ହୁଣ୍ଡି କିନ୍ତୁ।
ଗୋରେଟୋ ଚାରି ଜଣ ଯାକ।
କିନ୍ତୁ ଆମର ଜଣ।
ବୁଲିବାକୁ ସେ
ହେଲା, ସେ ସିସି କ୍ୟାମେରା ଲାଇଟଟା ତାଙ୍କ ମୁହଁ ପଡି ଯାଉଛି। ଏଠି ଦେଖୁନ, ଆଖିର ଧଳା ଧଳା ଦେଖାଯାଉଛି। ଦେଖୁଛ କେତେ ପଇସା, ବୋପାଲୋ।
ଏଇଟା ଆମ ଗାଁ ଲୋକ ନୁହେଁ?
ନାଇଁ, ଆମ ଗାଁ ଲୋକ।
ଆମରି ଗାଁ ଲୋକ।
ଦି ଜଣ। ଆମ ଗାଁ ଲୋକ ହେଇନଥିଲା, ଏଇ ଖବର ଦବ କିଏ?
ବାବା ପାଟି କରିନଥିଲେ।
ସେ ଆଉ ପତଳା ପତଳା ଆରା। ପତଳା ପତଳା।
ଖୋର୍ଦ୍ଧା ଜିଲ୍ଲା ପ୍ରତିନିଧି ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।